ନୟାଗଡ଼ ଜିଲ୍ଲା ଇଟାମାଟି ଶିଶୁ ବିଦ୍ୟା ମନ୍ଦିର ପରିସରରେ ୭୨ତମ ବନ ମହୋତ୍ସବ ପାଳିତ ସହିତ ସମ୍ବର୍ଦ୍ଧନା କରାଯାଇଛି। ବିଜୁ ମହତାବ ସ୍ୱେଚ୍ଛାସେବୀ ସଂଗଠନ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଅତିରିକ୍ତ ବନଖଣ୍ଡ ଅଧିକାରୀ ଅରବିନ୍ଦ ମହାନ୍ତି, ମୁଖ୍ୟ ବକ୍ତା ଭାବେ ନୟାଗଡ଼ ଗୋଷ୍ଠୀ ଉନ୍ନୟନ ଅଧିକାରୀ ମନୋଜ ପାତ୍ର ଯୋଗ ଦେଇଥିଲେ ଏବଂ କଲେଜ ଅଧ୍ୟକ୍ଷ ଅଶୋକ କୁମାର ନାୟକଙ୍କ ପୌରୋହିତ୍ୟରେ ବୃକ୍ଷରୋପଣ କରାଯିବା ସହ ଦିଲୀପ ସାହୁଙ୍କ ସଂଯୋଜନାରେ ସଚେତନତା ସଭା ଆୟୋଜିତ ହୋଇଥିଲା। ବୃକ୍ଷ ବଞ୍ଚିଲେ ଆମେ ବଞ୍ଚିବା, ବୃକ୍ଷ ହିଁ ଜୀବନ। ସ୍ଥାନୀୟ ସରପଞ୍ଚ ସୋନାଲି ମନ୍ଥନ ସ୍ୱାଗତ ଭାଷଣ ଦେଇଥିଲେ। ଏହି ଅବସରରେ ଶ୍ରବଣ ରାମ, ରଶ୍ମି ଜେନା, ଉମେଶ ପଟ୍ଟନାୟକ, ସାଇ ଶୁଭମଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା ଏବଂ ଏହି କାର୍ଯ୍ୟକ୍ରମରେ ଦୁର୍ଯ୍ୟୋଧନ ନାୟକ, ସନ୍ୱରମଲ ଅଗ୍ରୱାଲ, ରଙ୍ଗନାଥ ବେହେରା, ଜଗନ୍ନାଥ ଦାସ, ଭାଗୀରଥୀ ବାଇ ଯୋଗ ଦେଇଥିଲେ। ନୟାଗଡ଼ରୁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଦାସଙ୍କ ରିପୋର୍ଟ, ଉତ୍କଳ ଲାଇଭ୍।